ରୋମାଞ୍ଚକର ସ୍ଥିତିରେ ପ୍ରଥମ ଆସେସ୍ ଟେଷ୍ଟ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 2 ୱିକେଟ୍ ହରାଇ ସଂଗ୍ରହ କରିଛି 220 ରନ୍। ମ୍ୟାଚ୍ ବଞ୍ଚାଇବାକୁ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଓ ଡାଭିଡ୍ ମଲାନଙ୍କ ଲଢୁଆ ବ୍ୟାଟିଂ। ପ୍ରଥମ ଇନିଂସରେ ଖାତା ନ ଖୋଲି ପ୍ୟାଭିଲିୟନ ଫେରିଥିଲେ ରୁଟ୍। ଦ୍ୱିତୀୟ ଇନିଂସରେ 158 ବଲ୍ରେ 86 ରନ୍ ସଂଗ୍ରହ କରି not out ଅଛନ୍ତି। ପ୍ରଥମ ଇନିଂସରେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିବା ମଲାନ ମଧ୍ୟ ଦମଦାର ବ୍ୟାଟିଂ କରୁଛନ୍ତି। ତୃତୀୟ ୱିକେଟ୍ରେ ଉଭୟ 159 ରନ୍ ଯୋଡ଼ିଛନ୍ତି। ଅଷ୍ଟ୍ରେଲିଆ ସ୍କୋରଠୁ ଆହୁରି 58 ରନ୍ ପଛରେ ରହିଛି ଇଂଲଣ୍ଡ। ପ୍ରଥମ ଇନିଂସରେ ମାତ୍ର 147 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଅଷ୍ଟ୍ରେଲିଆ ଜବାବରେ ସମସ୍ତ ୱିକେଟ୍ ହରାଇ 425 ରନ୍ କରିଥିଲା। କଙ୍ଗାରୁ ଟିମ୍ ପକ୍ଷରୁ ଟ୍ରାଭିସ୍ ହେଡ୍ 148 ବଲ୍ରେ 152 ରନ୍ର ଆକର୍ଷଣୀୟ ପାଳି ଖେଳିଥିଲେ। ରୋମାଞ୍ଚକର ସ୍ଥିତିରେ ପ୍ରଥମ ଆସେସ୍ ଟେଷ୍ଟ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 2 ୱିକେଟ୍ ହରାଇ ସଂଗ୍ରହ କରିଛି 220 ରନ୍। ମ୍ୟାଚ୍ ବଞ୍ଚାଇବାକୁ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଓ ଡାଭିଡ୍ ମଲାନ ଲଢୁଆ ବ୍ୟାଟିଂ କରିଛନ୍ତି। ପ୍ରଥମ ଇନିଂସରେ ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଥିଲେ ଜୋ ରୁଟ୍। ଦ୍ୱିତୀୟ ଇନିଂସରେ 158 ବଲ୍ରେ 86 ରନ୍ ସଂଗ୍ରହ କରି not out ଅଛନ୍ତି। ପ୍ରଥମ ଇନିଂସରେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିବା ମଲାନ ମଧ୍ୟ ଦମଦାର ବ୍ୟାଟିଂ କରୁଛନ୍ତି। ପ୍ରଥମ ଇନିଂସରେ ମାତ୍ର 147 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଅଷ୍ଟ୍ରେଲିଆ ଜବାବରେ ସମସ୍ତ ୱିକେଟ୍ ହରାଇ 425 ରନ୍ କରିଥିଲା। କଙ୍ଗାରୁ ଟିମ୍ ପକ୍ଷରୁ ଟ୍ରାଭିସ୍ ହେଡ୍ 148 ବଲ୍ରେ 152 ରନ୍ର ଆକର୍ଷଣୀୟ ପାଳି ଖେଳିଥିଲେ। ରୁଟ୍ ଏବଂ ମଲାନଙ୍କ ଲଢୁଆ ଇନିଂସ। ମ୍ୟାଚ୍କୁ ବଞ୍ଚାଇବାକୁ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଏବଂ ଡାଭିଡ୍ ମଲାନ ଲଢୁଆ ପ୍ରଦର୍ଶନ କରୁଛନ୍ତି। ପ୍ରଥମ ଇନିଂସରେ ଏହି ଦୁଇ ଜଣ ବ୍ୟାଟର ଫେଲ୍ ମାରିଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ମ୍ୟାଚ୍କୁ ବଞ୍ଚାଇବା ପାଇଁ ଭରପୁର ଚେଷ୍ଟା କରିଛନ୍ତି ଉଭୟ ରୁଟ୍ ଏବଂ ମଲାନ। ପ୍ରଥମ ଇନିଂସରେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିବା ମଲାନ ଦମଦାର ବ୍ୟାଟିଂ କରୁଛନ୍ତି। ସେହିଭଳି ରୁଟ୍, ଯିଏକି ପ୍ରଥମ ଇନିଂସରେ ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଥିଲେ, ଦ୍ୱିତୀୟ ଇନିଂସରେ 158 ବଲ୍ରେ 86 ରନ୍ ସଂଗ୍ରହ କରି not out ଅଛନ୍ତି। ତୃତୀୟ ୱିକେଟ୍ରେ ଉଭୟ 159 ରନ୍ ଯୋଡ଼ିଛନ୍ତି। ତଥାପି ଅଷ୍ଟ୍ରେଲିଆ ସ୍କୋରଠୁ ଆହୁରି 58 ରନ୍ ପଛରେ ରହିଛି ଇଂଲଣ୍ଡ।